ବିବାହ କଲେ ପାଲଲହଡାର ଯୁବ ବିଧାୟକ ମୁକେଶ ପାଲ। ଗତକାଲି ଅନୁଗୋଳର ଏକ ତାରକା ହୋଟେଲରେ ହିନ୍ଦୁ ରୀତିନୀତିରେ ବଡ଼ ଧୁମଧାମରେ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ବିଧାୟକ ମୁକେଶ ପାଲ ଅନୁଗୋଳ ବଣିଆବାହାଳ ଅଞ୍ଚଳର ମଧୁସୂଦନ ପଟ୍ଟନାୟକଙ୍କ ଝିଅ ଅବଲିସା ପଟ୍ଟନାୟକଙ୍କୁ ବିବାହ କରିଛନ୍ତି। ମହା ଆଡମ୍ବରରେ ବିବାହ ଆୟୋଜନ ହୋଇଥିଲା। ବିଧାୟକଙ୍କ ଘର ଅମଲାପଦାରୁ ବିବାହ ଶୋଭାଯାତ୍ରା ବାହାରି କନ୍ୟା ଘରେ ପହଞ୍ଚିଥିଲା। ବାଣ ରୋଷଣୀରେ ପୁରା ଅଞ୍ଚଳ ଫାଟି ପଡୁଥିଲା। ବନ୍ଧୁବର୍ଗ ସମସ୍ତେ ଡିଜେର ତାଳେ ତାଳେ ନାଚି ନାଚି ଶହ ଶହ ବରଯାତ୍ରୀ ପହଞ୍ଚିଥିଲେ ଅନୁଗୁଳ ବଣିଆବାହାଳ ଅଞ୍ଚଳର ମଧୁସୂଦନ ପଟ୍ଟନାୟକଙ୍କ ଘରେ। ସେଠାରେ ସୁରୁଖୁରୁରେ ବିବାହ ସମ୍ପନ୍ନ ହୋଇଥିବା ବେଳେ ଆସନ୍ତା ରବିବାର ବିଧାୟକଙ୍କ ପକ୍ଷରୁ ପାଲଲହଡ଼ାରେ ଭୋଜିର ଆୟୋଜନ କରାଯିବା ନେଇ ସୂଚନା ମିଳିଛି। ତେବେ ଆମେ କହି ରଖୁଛୁ, ମୁକେଶ ପାଲ ଚଳିତ ଥର ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିଧାୟକ ବିବାହ କରି ନୂଆ ଜୀବନ ଆରମ୍ଭ କରିଥିବାରୁ ସମସ୍ତେ ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।